ପୋଖରୀରେ ବୁଡ଼ି ବୃଦ୍ଧଙ୍କ ମୁତ୍ୟୁ। ନିଆଳି ବ୍ଲକ ଅନ୍ତର୍ଗତ କସର୍ଦା ଗ୍ରାମର 88 ବର୍ଷ ବୟସ ସର୍ବେଶ୍ୱର ଦାସ, ପିତା ଶମ୍ଭୁ ଦାସ ଗାଧୋଇବା ପାଇଁ ଶଙ୍କରେଶ୍ୱର ମହାଦେବଙ୍କ ପୋଖରୀକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ତେବେ ପୋଖରୀ କୂଳ ପଥରରେ ଗାମୁଛା ଥିବା ଦେଖି ସ୍ଥାନୀୟ ଲୋକେ ଅନ୍ୟମାନଙ୍କୁ ଡକାଡକି କରିବାରୁ ସେଠାରେ ସର୍ବେଶ୍ୱର ଦାସ ଗାଧୋଉଥିବାର କିଛି ଲୋକ ଦେଖିଥିବାର କୁହାକୁହି ହେବାରୁ ତାଙ୍କ ଘରକୁ ଖବର କରିଥିଲେ। ପରେ ସ୍ଥାନୀୟ ଲୋକ ଏବଂ ପରିବାର ଲୋକ ବୃଦ୍ଧାଙ୍କୁ ପାଣି ଭିତରୁ ମୃତ ଅବସ୍ଥାରେ ଉଦ୍ଧାର କରିଥିବାର ଜଣାପଡ଼ିଛି। ସର୍ବେଶ୍ୱର ଦାସଙ୍କର ବୟସ ଅଧିକ ହୋଇଥିବା ଏବଂ ଦୁର୍ବଳ ଥିବାରୁ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ବୁଡ଼ି ଯାଇଥିବା ଖବର ପାଇ ସ୍ଥାନୀୟ ସରପଞ୍ଚ ଯୁବନେତା ସୁରେଶ ପଟ୍ଟନାୟକ ସେଠାରେ ପହଞ୍ଚି କସର୍ଦା ଆର୍ଆଇଙ୍କୁ ଯୋଗାଯୋଗ କରିଥିବା ବେଳେ ଯୁବନେତା ଦିବ୍ୟସିଂହ ସେଠୀ, ୱାର୍ଡ ସଭ୍ୟ ସୁକାନ୍ତ ସାହୁ, ସ୍ଥାନୀୟ ବାସିନ୍ଦାଙ୍କ ସମେତ ବହୁ ଲୋକ ରୁଣ୍ଡ ହୋଇଥିଲେ। କସର୍ଦା ଆର୍ଆଇ, କସର୍ଦା ଫାଣ୍ଡି ଅଧିକାରୀ କଣ୍ଡୁରୀ ଚରଣ ଦାସ ଉକ୍ତ ପୋଖରୀ ପାଖରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ମୃତ ବ୍ୟକ୍ତିଙ୍କୁ ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିଲେ। ନିଆଳି କସର୍ଦାରୁ ଦ୍ୱିଜପର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।